ରହଣିଆ ପଞ୍ଚାୟତ ସରପଞ୍ଚଙ୍କ ଉପରେ ଆସିଥିବା ରନ୍ଧା ଖାଦ୍ୟର ମିଥ୍ୟା ଅଭିଯୋଗ ଉପରୁ ଉଠିଲା ପର୍ଦ୍ଦା। ଧର୍ମର ସବୁବେଳେ ଜୟ ହୋଇଥାଏ, ସତ୍ୟ ସବୁବେଳେ ସତ୍ୟ। ଗତକାଲି ସୋସିଆଲ ମିଡିଆରେ ଅପପ୍ରଚାର କରାଯାଇଥିଲା ଯେ ମାହାଙ୍ଗା ବ୍ଲକର ରାହାଣିଆ ପଞ୍ଚାୟତର ସରପଞ୍ଚ ରନ୍ଧା ଖାଦ୍ୟ ଠିକ୍ସେ ଦେଉନାହାନ୍ତି। ଏହି ଘଟଣା ଶୁଣିବା ପରେ ଆମେ ପହଞ୍ଚିଥିଲୁ ରହଣିଆ ପଞ୍ଚାୟତରେ ଏବଂ ପଚାରି ବୁଝିଲୁ ଯେ ଯେଉଁମାନେ କାଲି ଅଭିଯୋଗ କରିଥିଲେ, ଆଜି ସେମାନେ କହିଲେ ସରପଞ୍ଚ କାର୍ତ୍ତିକ ଜେନା ଆମମାନଙ୍କୁ ଠିକ୍ସେ ରନ୍ଧା ଖାଦ୍ୟ ଦେଉଛନ୍ତି, ଚାଉଳ ଟଙ୍କା ଠିକ୍ ଭାବରେ ପାଉଛୁ ବୋଲି ସେ କହିଥିଲେ ଏବଂ ସେମାନଙ୍କୁ କିଛି ଲୋକ ବାଧ୍ୟ କରିଥିଲେ ଯେ ସରପଞ୍ଚ କିଛି ଦେଉନାହାନ୍ତି ବୋଲି ତମେ ବୟାନ ଦିଅ। ଏଭଳି ଅପପ୍ରଚାର ଘଟଣା ଅତ୍ୟନ୍ତ ଲଜ୍ଜାଜନକ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ଏଠି ପ୍ରଶ୍ନ ଉଠୁଛି ଯେ କିଛି ଲୋକ ନିଜର ସ୍ୱାର୍ଥ ପାଇଁ ସମାଜକୁ କଳୁଷିତ କରିବାକୁ ମଧ୍ୟ ପଛାଉନାହାନ୍ତି।
ପହଞ୍ଚିଛୁ ମାହାଙ୍ଗା ବ୍ଲକର ରାହାଣିଆ ପଞ୍ଚାୟତରେ। ଗତକାଲି ସୋସିଆଲ ମିଡ଼ିଆରେ କିଛି ମିଥ୍ୟା ପ୍ରଚାର କରାହେଇଥିଲା ଯେ ରାହାଣିଆ ପଞ୍ଚାୟତର ସରପଞ୍ଚ ସଠିକ୍ ଭାବରେ ରନ୍ଧା ଖାଦ୍ୟ ଦେଉନାହାନ୍ତି, ରାସନ ଯେଉଁ ଚାଉଳ ଆସିଛି ସେ ଚାଉଳ ଦେଉନାହାନ୍ତି ଏବଂ ରାସନ କାର୍ଡ଼ରେ ଯେଉଁ 1000 ଟଙ୍କା ଲେଖା ଆସିଛି ତାହା ବି ଦିଆଯାଉନାହିଁ। ଏଣୁ ସେ ବିଷୟରେ ବର୍ତ୍ତମାନ ଆମେ ରାହାଣିଆ ପଞ୍ଚାୟତର ସରପଞ୍ଚ ଆମ ପାଖରେ ମହଜୁଦ ଅଛନ୍ତି ଏବଂ ରାହାଣିଆ ପଞ୍ଚାୟତ ସରପଞ୍ଚ କାର୍ତ୍ତିକ ଜେନାଙ୍କ ସହିତ ସେ ବିଷୟରେ ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ? ଆପଣଙ୍କ ନାଁ ସାର୍?
ମୋ ନାଁ କାର୍ତ୍ତିକ ଚନ୍ଦ୍ର ଜେନା, ରାହାଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆପଣଙ୍କ ନାଁରେ ଯେଉଁ ସୋସିଆଲ ମିଡ଼ିଆରେ ପ୍ରଚାର ହେଇଛି ଯେ ଆପଣ ରନ୍ଧା ଖାଦ୍ୟ ଦିଆଯାଉନି, ଚାଉଳ ଦିଆଯାଉନି, କ'ଣ କହିବେ ସେ ବିଷୟରେ?
ସେଟା ତ ଜନସାଧାରଣ କହିବେ ଆଜ୍ଞା। ଆପଣ ଜନସାଧାରଣଙ୍କୁ ପଚାରିଥିବେ କ'ଣ ମୁଁ ଦେଉଛି ନ ଦେଉଛି କି ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଏବଂ ମାହାଙ୍ଗାର ବିଧାୟକ ଯେ ପ୍ରତାପ ଜେନା ଆଜି ନଗର ଉନ୍ନୟନ ମନ୍ତ୍ରୀ ଏବଂ ଆଜି ମାହାଙ୍ଗାର ସମସ୍ତଙ୍କ ପଞ୍ଚାୟତକୁ ଯେଉଁ ବର୍ତ୍ତମାନ ରନ୍ଧା ଖାଦ୍ୟ ଯୋଜନା କରିଛନ୍ତି ଏବଂ ଭତ୍ତା 3 ମାସର ଦେଉଛନ୍ତି ଏବଂ ଆମର 3 ମାସର ରାସନ ବି ମଧ୍ୟ ଦେଉଛନ୍ତି, ସବୁ ଗରିବ ଲୋକମାନଙ୍କୁ ପହଞ୍ଚୁଛି। ଏବଂ ଆଜି ଏଇ ଯେଉଁ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି ଯେ ସମସ୍ତେ ଆସି ସବୁ ଆମର କ୍ୟାମ୍ପ ମାନଙ୍କରେ ସବୁ ଦେଖି ଚାହିଁକି ଯାଇକି ପହଞ୍ଚୁଛନ୍ତି, କେଉଁ ନିଶା ଲୋକ ବ୍ୟକ୍ତି ଖାଉଛନ୍ତି କି ନାହିଁ। ସମସ୍ତେ ଆଜି ଖୁସି ଅଛନ୍ତି ମାହାଙ୍ଗାରେ। କିନ୍ତୁ ଆଜି ଆମର ମାହାଙ୍ଗାର ଜଣେ ଅଜୁନି ଶାଳୁବେରୀ ଜଣେ ମିଡ଼ିଆ, ତାର ଧର୍ମ ହେଉଛି ସବୁବେଳେ ମିଥ୍ୟା ପ୍ରଚାର କରିବା ଏବଂ ଟାଉଟରୀ ଦାଦାଗିରି କରିବା, ଲୋକଙ୍କୁ ଘୋଷଣା ଦେଇ ମିଛ ସତ କହି ଆଜି ସେ ଚଳୁଛି। କାରଣ କାଲି ମୋଗଲପାଟଣା ଗ୍ରାମରେ କାଲି ଯେଉଁ ଅଘଟଣ ଘଟିଛି, ମୁଁ ସେ ବ୍ୟକ୍ତି ଲୋକଙ୍କୁ ଯାଇକି ଘରେ ଘରେ ପଚାରିଲି ଯେ ମଉସା ଏବଂ ମାଉସୀ, ଯେ ଆପଣଙ୍କୁ ରନ୍ଧା ଖାଦ୍ୟ ଦିଆହେଉଛି ନା? ନା, ହଁ ଦିଆହେଉଛି। ନା ଆଜି କାଲି ମିଡ଼ିଆ ବନ୍ଧୁମାନଙ୍କୁ ଯାଇ କହିଛ, ବାଇଟ୍ ଦେଇଛ ନା? ନାଇଁ ନାଇଁ, ମୋତେ ସେ କିଛି କହିଲେ ତୁମେ ମିଛ ନେ କୁହ ଆଉ ମୁଁ ତୁମକୁ 200 ଟଙ୍କା ଦେବି କହିକିରି ଏବେ ଏବାର ମିଥ୍ୟା ଅଭିଯୋଗ କରିଛି। ଆଜି ଏଇ ଗଣମାଧ୍ୟମରେ ମୁଁ ଦୁଃଖ ପ୍ରକାଶ କରୁଛି ଯେ ଏମିତି ମିଡ଼ିଆ ବନ୍ଧୁ ଆଜି ଆମ ମାହାଙ୍ଗାରେ ଏବଂ ଓଡ଼ିଶାରେ ଜନ୍ମ ନ ନିଅନ୍ତୁ।
ବର୍ତ୍ତମାନ ଆମେ ସିଧାସଳଖ ଆଲୋଚନା କରୁଥିଲେ ସରପଞ୍ଚଙ୍କ ସହିତ ଏବଂ ସରପଞ୍ଚ ତାଙ୍କର ପ୍ରତିକ୍ରିୟା ରଖିଲେ ଯାହା ତାଙ୍କ ଆଲିଗେସନ ତାଙ୍କ ଉପରେ ଆସିଥିଲା। କିନ୍ତୁ ବର୍ତ୍ତମାନ ଆମେ ତାଙ୍କ ସହିତ ଯୋଡ଼ି ହେଇଛନ୍ତି ଆମ ସହିତ ଯେ ମାହାଙ୍ଗ ଆମ୍ବେଦକର ଲୋହିଆ ଜନମଞ୍ଚର ଯେଉଁ ଅଛନ୍ତି ସମ୍ପାଦକ ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା ବର୍ତ୍ତମାନ କରିବା, ସେ କ'ଣ କହିବେ ଏ ବିଷୟରେ। କ'ଣ ଆପଣଙ୍କ ନାଁ ସାର୍?
ମୋ ନାଁ ବାବୁଲ କିଶୋର ଜେନା, ଆମ୍ବେଦକର ଲୋହିଆ ବିଚାର ମଞ୍ଚ ମାହାଙ୍ଗା ସମ୍ପାଦକ।
କ'ଣ କହିବେ କାଲି ଯେଉଁ ଏଇ ଯେଉଁ ଅପପ୍ରଚାର ବିଷୟରେ କ'ଣ କହିବେ?
ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ କରୋନା ଯେଉଁ ପ୍ରକାର କାୟା ବିସ୍ତାର କରୁଛି, ଯାହାକି ସାରା ଦୁନିଆ ପାଇଁ ଏକ ଚିନ୍ତାର ବିଷୟ। ଏ ପରିପ୍ରେକ୍ଷୀରେ ମୁଁ ବିଶେଷ କରି ଯେହେତୁ ଜଣେ ଦଳିତ ଲୋକ ଏବଂ ଦଳିତ ଅନୁଷ୍ଠାନ ସମ୍ପାଦକ ହିସାବରେ ଅଛି, ସାରା ମାହାଙ୍ଗା ଦୁଃଖ ସୁଖର ସହଭାଗୀ, ପ୍ରାୟ ବିଶେଷ କରି ମୋ ଦଳିତ ବନ୍ଧୁମାନଙ୍କ ପାଖରେ ପହଞ୍ଚିଥାଏ ବହୁତ ସମୟ। ଆଉ ସେମାନଙ୍କର ବର୍ତ୍ତମାନ ପରିସ୍ଥିତିରେ ସେମାନେ କେମିତି ଅଛନ୍ତି, ସରକାର ସହାୟତା ସେମାନଙ୍କୁ ମିଳୁଛି କି ନାହିଁ, ସେମାନଙ୍କୁ PDS ଚାଉଳଠୁ ଆରମ୍ଭ କରି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା, ଏବେ ଯେଉଁ ଆପଣଙ୍କର 1000 ଟଙ୍କା ଯେଉଁଟା ପାଇଲେ, ସେମାନଙ୍କ ପାଖରେ ପହଞ୍ଚୁଛି କି ନ ପହଞ୍ଚୁଛି, ଟୋଟାଲ ସମ୍ପୂର୍ଣ୍ଣ ହିସାବ।
ହିସାବ ବୁଝାବୁଝି ରାହାଣୀ ପଞ୍ଚାୟତରେ ଯେଉଁ ରନ୍ଧା ଖାଦ୍ୟ ଉପରେ ଯେଉଁ କାଲି ଆଲିଗେସନ ଆସିଛି ସୋସିଆଲ ମିଡ଼ିଆରେ କିଛି ଲୋକ କହିଥିଲେ ଯେଉଁ, ସେ ବିଷୟରେ କ'ଣ କହିବେ? ରାହାଣୀ ପଞ୍ଚାୟତରେ କ'ଣ ଚାଲିଛି?
ଆଜ୍ଞା, ମୁଁ ରାହାଣିଆ ପଞ୍ଚାୟତର ଲୋକ ବାସିନ୍ଦା। ମୁଁ କାଲି ସକାଳ ସୋସିଆଲ ସରି ଆଜି ସକାଳୁ ମୁଁ ସୋସିଆଲ ମିଡ଼ିଆରେ ଦେଖିଲି ଯେ ରାହାଣିଆ ପଞ୍ଚାୟତରେ ସରପଞ୍ଚ କିଛି ଲୋକଙ୍କୁ କୌଣସି ପ୍ରକାର ସହାୟତା କରୁନାହାନ୍ତି। ମୁଁ ସିଧାସଳଖ ସେମାନଙ୍କ ପାଖରେ ପହଞ୍ଚିଥିଲି ଆଉ ତାଙ୍କୁ ପଚାରିଲି ଯେ କ'ଣ ପ୍ରକୃତ ରହସ୍ୟ। ସିଏ ବି ସେମାନଙ୍କ ଓପିନିଅନ୍ କହିଲେ ଯେ କିଛି ମିଥ୍ୟା ପ୍ରଚାର ପ୍ରଲୋଭନରେ ପଡ଼ି ଆଉ କିଛି ପଇସା ସେମାନେ ଲାଞ୍ଚ ବି ଯାଇଛନ୍ତି, ତୁମେ ଏଇ ପ୍ରକାର ଓପିନିଅନ୍ ଦିଅ।
ସେଇ ପ୍ରକାର ଉଠେଇଛନ୍ତି ସେମାନେ।
ଆପଣ ଭାବୁଛନ୍ତି କୋଉଥିପାଇଁ ଏମିତି ତାଙ୍କୁ ମାନେ ରାହାଣିଆ ସରପଞ୍ଚକୁ ମାନେ ବଦନାମ କରିବା ପାଇଁ କାହିଁକି ଚେଷ୍ଟା କରାଯାଉଛି?
ଆଜ୍ଞା ଦେଖନ୍ତୁ, ଏମାନେ ହେଉଛନ୍ତି ଶାନ୍ତ, ସରଳ ଏବଂ ଦଳିତ ଲୋକ। ଏମାନେ କିଛି ମାନେ ଆଗ ପଛ ବିଚାର ଧାରା ଏମାନଙ୍କ ପାଖରେ ନାହିଁ। ଯିଏ ଯାହା କହିଦେଲା ସେଇ କଥାରେ ଏମାନେ ଯୋଡ଼ିଯାଆନ୍ତି। ସେଇ ହିସାବରେ ସେମାନେ କିଛି ଲାଞ୍ଚ ଯାଚିଛନ୍ତି, ଯେଉଁ ଲାଞ୍ଚର ବଶବର୍ତ୍ତୀ ହେଇ ଏମାନେ ଏମାନଙ୍କ ବାଇଟ୍ ଦେଇଦେଇଛନ୍ତି। କିନ୍ତୁ ଏଇଠି ମୁଁ କହିବି ଯେ ମୋ ଦଳିତ ଜାତି ପ୍ରତି କ'ଣ ପାଇଁ ଏତେ ଅହଙ୍କାର? କ'ଣ ପାଇଁ ଏମାନଙ୍କର ଯେଉଁ ପ୍ରକାର କୌଳିକ ବୃତ୍ତି ଅପପ୍ରଚାର କରାଯାଉଛି, ଲୋକଲୋଚନକୁ ଅଣାଯାଉଛି? ତାଠୁ ଭଲ ଯେଉଁ ମିଡ଼ିଆ ଭାଇ ଆମର ଆଜି ଏ ଯେଉଁ ବାଇଟ୍ଟା ନେଇଛନ୍ତି, ମୁଁ ତାଙ୍କୁ କହିବି ଯେ ଭବିଷ୍ୟତରେ ଏମିତି କରନ୍ତୁନି, ଯାହାକି ମୋତେ ଲାଗୁଛି ଆଠୁ ଲଜ୍ଜା ଆଉ ପରିତାପର ବିଷୟ ବୋଧେ ମାହାଙ୍ଗା ଇତିହାସରେ କେବେ ହେଇନଥିଲା କି ହେବନି।
ଧନ୍ୟବାଦ। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ରାହାଣିଆ ସରପଞ୍ଚ କାର୍ତ୍ତିକ ଜେନା ମହୋଦୟଙ୍କ ସହିତ ଆମେ ଆଲୋଚନା କରିଥିଲେ ଏବଂ ଯିଏ ଆମ୍ବେଦକର ସଭାମଞ୍ଚର ଅଛନ୍ତି, ଲୋହିଆ ସଭାମଞ୍ଚର ଯିଏ ଅଛନ୍ତି ସମ୍ପାଦକ, ତାଙ୍କ ସହିତ ବି ଆଲୋଚନା କରିଥିଲେ। ଏବଂ ଯେଉଁ ଅପପ୍ରଚାର ସୋସିଆଲ ମିଡ଼ିଆରେ କରାଯାଇଛି ଗତକାଲି, ସେଠି ଆମେ ସେମାନଙ୍କ ଯେଉଁମାନେ କାଲି ମନ୍ତବ୍ୟ ଦେଇଥିଲେ ଯେ ରାହାଣିଆ ସରପଞ୍ଚ ଆମକୁ ରନ୍ଧା ଖାଦ୍ୟ ଦେଉନାହାନ୍ତି, ଆମକୁ ଚାଉଳ ମିଳୁନି, ଆମକୁ ପ୍ରତି ରାସନରେ ଯେଉଁ ସରକାର ଘୋଷଣା କରିଥିବା 1000 ଟଙ୍କା ମିଳୁନି, ସେମାନଙ୍କ ସହିତ ଆମେ ଡାଇରେକ୍ଟ ସିଧାସଳଖ ଆଲୋଚନା କରିଥିଲୁ, ତାଙ୍କୁ ପଚାରି ବୁଝିଥିଲୁ ଏବଂ ସେମାନେ ବି ସେଇ ମତାମତ କାଲି ଯାହା ଦେଇଥିଲେ ତାକୁ ଉଲ୍ଟା ବଦଳେଇ ଦେଇଛନ୍ତି। ଏବଂ ସେ କହିଲେ ଯେ ଆମକୁ ବାଧ୍ୟ କରାଯାଇଥିଲା ଯେ ଏପରି ଭାବରେ କହ ଏବଂ ସରପଞ୍ଚକୁ ବଦନାମ କରିବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଥିଲା। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ନା ମଉସୀ?
ଲତା ଜେନା।
ଆପଣଙ୍କ ମୋଗଲପାଟଣା ଗାଁ, ରାଣିଆ ପଞ୍ଚାୟତର। ଆଉ ସରକାରୀ ସୁବିଧା ଆପଣ ସବୁ ପାଇଛନ୍ତି କରୋନାରେ?
ହଁ, ସବୁ ସବୁ।
କ'ଣ କ'ଣ ପାଇଛନ୍ତି?
ଚାଉଳ ପାଇଲୁ, ଭତ୍ତା ପାଇଛନ୍ତି ସେ ଆମ ମୋ ସ୍ୱାମୀ।
ରନ୍ଧା ଖାଦ୍ୟ ପାଇଛନ୍ତି?
ହଁ।
ଆଉ ଆପଣଙ୍କ ସରପଞ୍ଚଙ୍କ ନାଁରେ କ'ଣ ପ୍ରଚାର ଶୁଭୁଛି ଯେ ଆପଣ ସରପଞ୍ଚ
ନାଇଁ, ଆମ ସରପଞ୍ଚ ସବୁଠାରୁ ଭଲ।
ସବୁଠାରୁ ଭଲ?
ହଁ।
ସବୁ ସୁବିଧା ଆପଣଙ୍କୁ ଦେଇଛନ୍ତି?
ହଁ।
ଧନ୍ୟବାଦ। ପରିଚୟ?
ଭାସ୍କର ଜେନା।
ଆପଣଙ୍କର ରାହାଣିଆ ପଞ୍ଚାୟତ?
ହଁ ଆଜ୍ଞା।
ଆଉ କିଛି ଗଣମାଧ୍ୟମରେ ପ୍ରଚାରିତ ହୋଇଥିଲା ଖବର ଯେ ଆପଣ କହିଲେ କ'ଣ ରାହାଣିଆ ପଞ୍ଚାୟତରେ ରନ୍ଧା ଖାଦ୍ୟ ଆପଣଙ୍କୁ ମିଳୁନି।
ହଁ, ରନ୍ଧା ଖାଦ୍ୟ ଆମକୁ ଦେଇଛନ୍ତି ଥରେ ସରପଞ୍ଚ ବାବୁ।
ରନ୍ଧା ଖାଦ୍ୟ ଦେଇଛନ୍ତି?
ହଁ,
ଆଉ ଯେଉଁ ଆପଣ ପୁଣି କାଲି କେମିତି କିଛି ଚ୍ୟାନେଲରେ କହିଲେ ଯେ ନାଇଁ, ରନ୍ଧା ଖାଦ୍ୟ ଦିଆ ହେଉନି ବୋଲି?
ଆମକୁ ମୋତେ ବୁଢ଼ା ମଣିଷ, ମୁଁ ଜାଣିନାହିଁ, ମୋତେ କହିଦେଲେ କହିଦିଅ, ମୁଁ କହିଦେଲି।
ଓ, କିଛି ଲୋକ କହିଦେଲେ, ଆପଣ ସେଥିପାଇଁ କହିଦେଲେ। ଓହୋ, ଆପଣ ରାସନ ମାନେ ପାଉଛନ୍ତି, ଚାଉଳ ପାଇଛନ୍ତି?
ଚାଉଳ ପାଉଛି, ରେସନ ପାଉଛି। ତାପରେ ଏ ଯେଉଁ 35 କିଲୋ ଚାଉଳ, 3 ମାସରେ 4 ମାସରେ ଚାଉଳ ଆମେ ବି ପାଇଛୁ। ହଁ, ତାପରେ କାଲି ସେ ବାବୁ ଆଣିକି 1000 ଲେଖା ଟଙ୍କା ଆମ ଘରେ ଦେଇଗଲେ।
ଦେଇଗଲେ?
ହଁ।
କିଏ, ସରପଞ୍ଚ ନିଜେ ଦେଇଛନ୍ତି?
ନାଇଁ, ସରପଞ୍ଚ ନାଇଁ, 2 ଜଣ।
ମାନେ
ହଁ, ସରପଞ୍ଚ କାଲି ଆଇଥିଲେ, ଦେଇ ଯାଇଛନ୍ତି।
ଦେଇଯାଇଛନ୍ତି। ଆଚ୍ଛା, ତାହେଲେ କିଛି ଲୋକ ଆପଣଙ୍କୁ ମତେଇ ଦେଇଥିଲେ?
ହଁ ଆଜ୍ଞା, କିଛି ଲୋକ ମତେ ଦେଇଥିଲେ। ଆମ ଏ ଦଳୀୟ ଲୋକ।
ଦଳିତ ଲୋକ?
ଦଳିତ ଲୋକ, ହଁ।
ଆଚ୍ଛା।
ଆଉ ଆମକୁ ସରପଞ୍ଚ ଖାଦ୍ୟ ଦେଉଛି, ଭଲ ମନ୍ଦ ସବୁ ଦିଆହେଉଛି, ଆଉ ଚାଉଳ ବି ଦେଉଛି, ରେସନ କାର୍ଡ଼ ବି ପଇସା ପତ୍ର ଆମେ ପାଉଛୁ। କାଲି 1000 ଟଙ୍କା ଲେଖା ଦେଇଗଲେ।
ଆପଣ ସରପଞ୍ଚ କେମିତିଆ ଲୋକ?
ଆମ ସରପଞ୍ଚ ଭଲ ଲୋକ।
ଆପଣଙ୍କ ନାଁ?
ବାସୁଦେବ ଜେନା।
ବାସୁଦେବ ଜେନା, ଆପଣ ରାହାଣିଆ ପଞ୍ଚାୟତର?
ରାହାଣିଆ ପଞ୍ଚାୟତ।
ଆଉ କ'ଣ ଆପଣଙ୍କ ସରପଞ୍ଚ ରନ୍ଧା ଖାଦ୍ୟ ଦେଉଛନ୍ତି ଠିକ୍ ଠାକ୍?
ହଁ।
ଆଉ ସବୁ ଚାଉଳ?
ଦେଉଛନ୍ତି।
ଆଉ ସବୁ କ'ଣ ଦେଇଛନ୍ତି?
ଭତ୍ତା ଦେଇଛନ୍ତି, ଆଉ କାଲି 2000 ଟଙ୍କା, ପରଦିନ 1000 ଟଙ୍କା ଦେଇଛନ୍ତି।
କାଲି ଦେଇଛନ୍ତି?
ହଁ।
ଆଉ ଆପଣ ସରପଞ୍ଚ ଯେଉଁ ମାନେ ସବୁ ପ୍ରକାର ସୁବିଧା ଆପଣଙ୍କ ପାଇଁ ଉପଲବ୍ଧ କରୁଛନ୍ତି?
ମୋର ସବୁ ସୁବିଧା। ଆମେ ଦଳିତ ଶ୍ରମିକ ଲୋକ, କିନ୍ତୁ ଆମେ ଯାହା ପାଇବା କଥା ସରକାର ଆମେ ସବୁ ପାଉ।
ସବୁ ପାଇଛନ୍ତି ସରକାରଙ୍କ ପାଖରୁ।
ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।